କୁଚିଣ୍ଡାରେ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ନଳାରେ ପିଟି ପିଟି କରିଛି ହତ୍ୟା। କୁଚିଣ୍ଡା ଜମନକିରା ଥାନା ପାଲୋଖମନରେ ହତ୍ୟାକାଣ୍ଡ ଘଟିଛି। ମୃତ ସ୍ତ୍ରୀ ହେଲେ ମମତା ମାଝୀ। ବିଳମ୍ବିତ ରାତିରେ ଉଭୟଙ୍କ ମଧ୍ୟରେ ଝଗଡ଼ା ପରେ ପିଟି ପିଟି ମାରିଦେଇଥିଲା ଅଭିଯୁକ୍ତ ସ୍ୱାମୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତ ସ୍ୱାମୀ ଶ୍ରୀକର ମାଝୀକୁ ଅଟକ ରଖିଛି। କୁଚିଣ୍ଡାରେ ହିଁ ଏହି ଅଭାବନୀୟ ଘଟଣା ଘଟିଯାଇଛି। ସ୍ତ୍ରୀକୁ ପିଟି ପିଟି ମାରିଦେଇଛି ସ୍ୱାମୀ। ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ପରକୀୟା ପ୍ରୀତିକୁ ନେଇ ସନ୍ଦେହ କରିଛି ସ୍ୱାମୀ ଏବଂ ଏଥିପାଇଁ ସ୍ତ୍ରୀକୁ ନଳାରେ ପିଟି ପିଟି ହତ୍ୟା କରିଛି। ମୃତ ସ୍ତ୍ରୀ ହେଉଛନ୍ତି ମମତା ମାଝୀ। ବିଳମ୍ବିତ ରାତିରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ୱାମୀ ନିଶାସକ୍ତ ଅବସ୍ଥାରେ ଥିବା କାରଣରୁ ନଳାରେ ପିଟି ପିଟି ମାରି ଦେଇଛନ୍ତି ନିଜର ପତ୍ନୀଙ୍କୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତ ସ୍ୱାମୀ ଶ୍ରୀକର ମାଝୀକୁ ଅଟକ ରଖିଛି। ସଚିକାନ୍ତ ସାହୁ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସଚିକାନ୍ତ, କେବଳ ସ୍ୱାମୀଙ୍କର ହିଁ ସମ୍ପୃକ୍ତି ଏହି ହତ୍ୟାରେ ରହିଛି ନା ଆଉ କାହାର ସମ୍ପୃକ୍ତି ରହିଛି ଏବଂ ମଦ ହିଁ ବଡ଼ କାରଣ କୁହାଯାଉଛି ନା ପରକୀୟା ପ୍ରୀତି?
ଭାବରେ ଦେଖନ୍ତୁ, ଏଇ ହତ୍ୟାକାଣ୍ଡରେ କେବଳ ସ୍ୱାମୀଙ୍କର ହିଁ ସମ୍ପୃକ୍ତି ରହିଛି। ମଦ୍ୟପ ସ୍ୱାମୀଙ୍କର ଏହା ଏକ ଉନ୍ମୁକ୍ତ କାଣ୍ଡ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଗତକାଲି ସନ୍ଧ୍ୟା ସମୟରେ ଜମନକିରା ଥାନା ପାଲୋଖମନ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀ ସ୍ତ୍ରୀ ଗୋଟେ ଘରେ ରହୁଥିବା ବେଳେ ତାଙ୍କର ଦିଟା ପୁଅ, ଦି ପୁଅ ବାହାରେ ଚାକିରି କରୁଥିଲେ, କୌଣସି ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲେ। ତ ଉଭୟ ପୁଅ ଘରେ ଅନୁପସ୍ଥିତ ଥିବା ବେଳେ ସ୍ୱାମୀ ମଦସକ୍ତ ଅବସ୍ଥାରେ ଘରକୁ ଫେରିଥିଲା ଏବଂ ଏହି ସମୟରେ ସ୍ତ୍ରୀଙ୍କ ସହିତ କଳିକଜିଆ କରିଥିଲା। ଅନ୍ୟପଟେ ଯେତେବେଳେ ସ୍ତ୍ରୀ ଯାଇ ଚୁଲି ମୁଣ୍ଡ ପାଖରେ ବସିଥିଲେ, ସେତେବେଳେ ସ୍ୱାମୀ ସ୍ତ୍ରୀ ଅନ୍ୟ କାହାକୁ ଫୋନ କରିଥିଲେ। ତ ସେ ଫୋନକୁ ନେଇକି ଏଭଳି ଏକ ଘଟଣା ଘଟିଛି। ସେ ସନ୍ଦେହ କରିଛନ୍ତି ଯିଏ ଅଛନ୍ତି ହତ୍ୟାକାରୀ ଯିଏ ଶ୍ରୀକର ମାଝୀ, ସେ ସନ୍ଦେହ କଲେ ଯେ ତାଙ୍କର ସ୍ତ୍ରୀ ଅନ୍ୟ କାହା ସହିତ କଥାବାର୍ତ୍ତା ହେଉଛି। ତ ଏଭଳି ନିଶାସକ୍ତ ଅବସ୍ଥାରେ ସେ ପାଖରେ ଥିବା ଚୁଲି ପାଖରେ ଥିବା ଏକ ଫୁଙ୍କା ନଳାକୁ ଧରି ତାଙ୍କ ମୁଣ୍ଡକୁ ଆଘାତ ଦେଇଥିଲେ। ତ ସେ ଘଟଣାସ୍ଥଳରେ ହିଁ ତାଙ୍କର ସ୍ତ୍ରୀ ଯିଏ ମମତା ମାଝୀ, ସେ ତାଙ୍କର ଘଟଣାସ୍ଥଳରେ ହିଁ ସେ ପଡିଯାଇଥିଲେ ଏବଂ ଛଟପଟ ହେବା ସହ ସେ ମୃତ୍ୟୁବରଣ କରିଥିଲେ। ହେଲେ ସବୁଠୁ ବଡ କଥା ହେଲା, ବିଡମ୍ବନାର କଥା ହେଲା, ପ୍ରାୟ ଘଟଣା ପ୍ରାୟ 8:30 9ଟା ବେଳେ ଘଟିଥିବା ବେଳେ ଶ୍ରୀକର ନିଜେ ସକାଳ ପର୍ଯ୍ୟନ୍ତ ସେଇ ଘରେ ରହିଥିଲା ଏବଂ ସକାଳୁ ସେ ଏ ନେଇ ପଡୋଶୀଙ୍କୁ କହିବା ପରେ ପଡୋଶୀ ଆସିକି ସୂଚନା ଦିଆଯାଇଥିଲା। ତ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି, ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି। ସେମାନେ
ବିଲକୁଲ ନିଶାସକ୍ତ ଅବସ୍ଥାରେ ଏଭଳି ଗୋଟିଏ କାଣ୍ଡ ଘଟାଇ ଦେଲେ ଏବଂ ପରବର୍ତ୍ତୀ ସମୟରେ ପଡ଼ୋଶୀଙ୍କୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ସଚିକାନ୍ତ ତମାମ ସୂଚନା ପାଇଁ।